ପର୍ଯ୍ୟଟନ ବିଭାଗରୁ ମିଳୁନି ସନ୍ତୋଷ ଜନକ ତଥ୍ୟ। କନ୍ଧମାଳ ଜିଲ୍ଲାରେ ସୌନ୍ଦର୍ଯ୍ୟକରଣ ନାମରେ ଚାଲିଛି ହରିଲୁଟ। ଏହିଭଳି ଏକ ଖବର ଆସିଛି। ସୌନ୍ଦର୍ଯ୍ୟକରଣ ନାମରେ ହରିଲୁଟ, ଜନ ସୂଚନା ଅଧିକାର ବଳରେ ମଗାଯାଇଥିବା ତଥ୍ୟରେ ସନ୍ତୋଷ ଜନକ ତଥ୍ୟ ଦେଉନି ପର୍ଯ୍ୟଟନ ବିଭାଗ। ଏହି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ବିଭାଗରେ। କନ୍ଧମାଳ ଜିଲ୍ଲା ଏକ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ହୋଇଥିବା ବେଳେ ଏଠାରେ ଜଳପ୍ରପାତ, ଇକୋ ସ୍ଥଳୀ ଭଳି ଅନେକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀମାନ ଭରି ରହିଥିବା ବେଳେ ଜିଲ୍ଲା, ରାଜ୍ୟ ଓ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି ଏବଂ ଏହାର ଭରପୁର ମଜା ନେବା ପାଇଁ ଚେଷ୍ଟା କରୁଥିବା ବେଳେ ବାଧକ ସାଜୁଛି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ରାସ୍ତାଘାଟ, ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ, ସେଠାରେ ରହିବା ଅନୁପସ୍ଥିତି, ଏଭଳି ଅନେକ ସମସ୍ୟା ଯୋଗୁଁ ଅନେକ ପର୍ଯ୍ୟଟକ ମୁହଁ ଫେରାଇ ନେଉଥିବାର ଦେଖିବାକୁ ମିଳୁଛି। କନ୍ଧମାଳ ପର୍ଯ୍ୟଟନ ବିଭାଗର ନିଦ ଭାଙ୍ଗୁନଥିବାର ମଧ୍ୟ ଦେଖିବାକୁ ମିଳିଛି। ସରକାର ପର୍ଯ୍ୟଟନ ସ୍ଥଳୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କନ୍ଧମାଳରେ ସେହି ଟଙ୍କାକୁ ଆତ୍ମସାତ କରିଥିବାର ସାଧାରଣରେ ଚର୍ଚ୍ଚାର ବିଷୟ ଜୋର ଧରିବାରେ ଲାଗିଛି। ଏହାକୁ ନେଇ ସୂଚନା ଅଧିକାର ଆଇନ ବଳରେ କିଛି ଲୋକ ତଥ୍ୟ ମାଗିଥିବା ସ୍ଥଳେ ସେମାନଙ୍କୁ ସନ୍ତୋଷ ଜନକ ତଥ୍ୟ ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ତଥ୍ୟ ମାଗିଥିବା ବ୍ୟକ୍ତିମାନେ କମିଶନରଙ୍କ ଦ୍ୱାରସ୍ଥ ହେବା ନେଇ ସୂଚନା ଦେଇଥିବା ଜାଣିବାକୁ ମିଳିଛି। କନ୍ଧମାଳରେ ସୁପ୍ରସିଦ୍ଧ ମା ବରାଳ ଦେବୀ ମନ୍ଦିରଠାରେ ଯାତ୍ରୀ ବିଶ୍ରାମାଗାରକୁ ପର୍ଯ୍ୟଟନ ବିଭାଗ 30 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ କରିଥିବା ବେଳେ ଏଠି କାର୍ଯ୍ୟ ଆରମ୍ଭ କେବେ, କେବେ ସମାପ୍ତ, କେତେ ଜଣ କାର୍ଯ୍ୟରତ ଥିଲେ ଏବଂ କେତେ ଟଙ୍କା ବିନିଯୋଗରେ ଯାତ୍ରୀ ବିଶ୍ରାମାଗାର କରାଯାଇଅଛି, ତାହାର କୌଣସି ସୂଚନା ଫଳକ ନଥିବା ଜଣାଯାଇଛି। କାର୍ଯ୍ୟ ସମାପ୍ତି କିଛି ମାସ ନ ପୂରୁଣୁ ତାହା ଏବେ ଭଗ୍ନାବଶେଷ ହେବାର ଦେଖିବାକୁ ମିଳୁଅଛି। ଯାହାଫଳରେ ଯେଉଁମାନେ ମାଆଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସୁଛନ୍ତି, ରହିବା ଏବଂ ବିଶ୍ରାମ ପାଇଁ କୌଣସି ସୁବିଧା ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମା ବରାଳ ଦେବୀ ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ଯାତ୍ରୀ ବିଶ୍ରାମାଗାରରେ କଣ୍ଟ୍ରାକ୍ଟର ଏବଂ ପର୍ଯ୍ୟଟନ ବିଭାଗର ମଧୁଚନ୍ଦ୍ରିକାରେ ଏବଂ ଅଳ୍ପ ଟଙ୍କା ବିନିଯୋଗରେ ଏହାର ନିର୍ମାଣ ହୋଇଛି ବୋଲି ଗ୍ରାମବାସୀ ଏବଂ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।